ନର୍ଲାରେ ସକାଳ ଖବରକାଗଜର ବ୍ଲକ ପ୍ରତିନିଧି ଭାବେ କାର୍ଯ୍ୟରତ ସାମ୍ବାଦିକ ସୁଶାନ୍ତ କୁମାର ଚାନ୍ଦଙ୍କ ବିରୋଧରେ ଭାନପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟରତ ଗ୍ରାମ୍ୟ କୃଷି କର୍ମଚାରୀ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ମହାପାତ୍ର ଗତ 19 ତାରିଖରେ ନର୍ଲା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ନର୍ଲା ଥାନା ତଦନ୍ତକାରୀ ଅଫିସର ଆଇଆଇସି ଗଙ୍ଗାଧର ମେହେର ଏକ ମାମଲା ରୁଜୁ କରି ଏହାର ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ଏହାକୁ ନେଇ ନର୍ଲା ପ୍ରେସ୍ ୟୁନିୟନ ତରଫରୁ ଏକ ବୈଠକ ସ୍ଥାନୀୟ ନର୍ଲାରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ପ୍ରକାଶିତ ମତ ଅନୁଯାୟୀ ଘଟଣାଟି ଘଟିଥିଲା ଗତ 15 ତାରିଖରେ। ରେଖପୁର ଛକ ରାଜରାସ୍ତାରେ ଏହି ଘଟଣାଟି ଘଟିଥିବା ବେଳେ ଏଥିରେ ସାମ୍ବାଦିକ ଶ୍ରୀ ଚାନ୍ଦ ଶ୍ରୀମତୀ ମହାପାତ୍ରଙ୍କୁ ବିଭିନ୍ନ ପ୍ରକାର ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ତେବେ ଥାନାରେ ଏତଲା ହୋଇଛି ଗତ 19 ତାରିଖରେ। ନିଛାଟିଆ ସ୍ଥାନରେ ସାମ୍ବାଦିକ ଶ୍ରୀମତୀ ମହାପାତ୍ରଙ୍କୁ ଏଭଳି ସଙ୍ଗୀନ ଆଚରଣ କରିଥିବା ବେଳେ ସେହିଦିନ ଏତଲା ନ କରାଯାଇ ଏତେ ବିଳମ୍ବ ହେଲା କାହିଁକି? ଗତ 10 ବର୍ଷ ହେଲା ସାମ୍ବାଦିକ ତାଙ୍କୁ ହଇରାଣ କରି ଆସୁଥିବା କଥା ଉଲ୍ଲେଖ ହୋଇଥିବା ସ୍ଥଳେ କାହିଁକି ଆଗରୁ ଅଭିଯୋଗ କଲେ ନାହିଁ ବୋଲି ବୈଠକରେ ମତ ପ୍ରକାଶ ପାଇଛି। ଅନ୍ୟ ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି। ବିଭିନ୍ନ ସୂତ୍ରରୁ ଜଣାଯାଏ ଯେ ଉକ୍ତ 15 ତାରିଖରେ ନିର୍ଦ୍ଦିଷ୍ଟ ସମୟରେ ସାମ୍ବାଦିକ ଶ୍ରୀଯୁକ୍ତ ଚାନ୍ଦ ନର୍ଲାରେ ଉପସ୍ଥିତ ନଥିଲେ। ସେହିଦିନ ସକାଳ ଖବରକାଗଜର ଜିଲ୍ଲା ସ୍ତରର ବୈଠକ ଭବାନୀପାଟଣା ବଙ୍ଗଳାଠାରେ ଅନୁଷ୍ଠିତ ହୋଇଥିଲା ଓ ସେଠାରେ ଶ୍ରୀଯୁକ୍ତ ଚାନ୍ଦ ଉପସ୍ଥିତ ଥିବା ସକାଳ କାଗଜର ବିଭିନ୍ନ ବ୍ଲକର ପ୍ରତିନିଧିଙ୍କଠାରୁ ସୂଚନା ମିଳିଅଛି। ତେବେ ସାମ୍ବାଦିକଙ୍କ କହିବା ଅନୁଯାୟୀ ସେ ଗତ 16 ତାରିଖରେ ଏକ ଖବର ପ୍ରସାରଣ କରିଥିଲେ, ଯେଉଁଠି ସେ ଗ୍ରାମ୍ୟ କୃଷି କର୍ମଚାରୀଙ୍କ ବଦଳି କରାଯିବାକୁ ଗୁରୁତ୍ୱ ଦେବା ସହ ଭାନପୁରରେ ବିଗତ ଦିନରେ ଶ୍ରୀମତୀ ମହାପାତ୍ରଙ୍କ ବିରୋଧରେ ଚାଷୀଙ୍କ ଅଭିଯୋଗର କୌଣସି କାର୍ଯ୍ୟାନୁଷ୍ଠାନ ଆଜି ଯାଏଁ ବିଭାଗୀୟ କର୍ତ୍ତୃପକ୍ଷ ଗ୍ରହଣ ନ କରିବାକୁ ଗୁରୁତ୍ୱ ଦେବା ସହ ଯଦି ପଞ୍ଚାୟତ ପିଓଙ୍କ ବଦଳି ଜିଲ୍ଲାପାଳ କଲେ ତାହେଲେ ଗ୍ରାମ୍ୟ କୃଷି କର୍ମଚାରୀଙ୍କ ବଦଳି କାହିଁକି ହେଉନାହିଁ ବୋଲି ଖବର ପ୍ରକାଶିତ କରିଥିଲେ, ଯାହା କୃଷି ଓ କୃଷକଙ୍କ ସ୍ୱାର୍ଥ ଜଡ଼ିତ। ତେବେ ଏହାକୁ ହଜମ କରିପାରିଲେନି ଶ୍ରୀମତୀ ମହାପାତ୍ର ଓ ମୋତେ ଦବେଇ ଦେବା ପାଇଁ ରାତାରାତି ଷଡ଼ଯନ୍ତ୍ର କରି ଏପରି ମିଥ୍ୟା ଅଭିଯୋଗ କରିଛନ୍ତି ବୋଲି ବୈଠକରେ ସ୍ପଷ୍ଟ କରିଥିଲେ ସାମ୍ବାଦିକ ଶ୍ରୀଯୁକ୍ତ ଚାନ୍ଦ। ଅପରପକ୍ଷରେ ଘଟଣାକ୍ରମରେ ସମ୍ପୃକ୍ତ ଭିଏଡବ୍ଲ୍ୟୁ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ମହାପାତ୍ରଙ୍କୁ ପଚାରିବାରୁ ମୁହଁମୋଡ଼ି ପ୍ରତିକ୍ରିୟା ଦେବା ପାଇଁ ମନା କରି ପଳାଇଛନ୍ତି। ସମସ୍ତ ଘଟଣାକୁ ଅନୁଧ୍ୟାନ କରି ସଂଘ ଗଣମାଧ୍ୟମ ଜରିଆରେ ନର୍ଲା ଥାନା ତଦନ୍ତକାରୀ ଅଧିକାରୀଙ୍କୁ ଏହାର ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛନ୍ତି।
ଆଜ୍ଞା, ଆପଣ ନାଁରେ ଗୋଟେ ଭିଏଡବ୍ଲ୍ୟୁ ଭାନପୁରର ଗୋଟେ ଥାନାରେ ଅଭିଯୋଗ ଆଣିଥିଲେ, ସେ ଉପରେ ଆପଣ କ'ଣ ମତାମତ ଦେବେ?
ସେ ମୋର୍ ମତ ହେଲା ସେଟା ତ ସବୁଯାକ ଫଲ୍ସ ଅଭିଯୋଗ। ଆଉ ମୁଇଁ ଥାନାରେ ଯାହା ବୁଝିଲି, ସେ 15 ତାରିଖ ଦିନ ମୋତେ ଦୁର୍ବ୍ୟବହାର କଲେ ବୋଲିକରି ଅଭିଯୋଗ କରିଛନ୍, ଯେନ୍ ଦିନ କି ମୁଇଁ ନର୍ଲାରେ ଥାଇ ଏକା ନାଇଁ। ସେ ଯେନ୍ ଜାଗାରେ କହୁଛନ୍ ସେ ଜାଗାରେ ମୁଇଁ ନାଇଁ ଥାଇ। ମୁଇଁ ଭବାନୀପାଟଣାରେ ଆମର ସକାଳ team, district president, district correspondent, ଆମର ବ୍ଲକ ପ୍ରତିନିଧିମାନେ ବି ଥିଲେ, ଆମର କର୍ମକର୍ତ୍ତାମାନେ ବି ଆସିଥିଲେ ସମ୍ବଲପୁରରୁ। ସେମାନଙ୍କ ସାଙ୍ଗେ ମୁଇଁ 15 ତାରିଖ ଦିନ ଭବାନୀପାଟଣା ସର୍କିଟ୍ ହାଉସ୍ରେ ଥିଲି। ତ ସେ ଯେନ୍ ଅଭିଯୋଗ କରିଛନ୍ ନର୍ଲା ପାଖେ ମୋତେ ଦୁର୍ବ୍ୟବହାର କଲେ ବୋଲିକି, ସେଇଟା ସବୁ ଯାକ ଏକଦମ ଫାଲତୁ ଜିନିଷ। ଆଉ ଯେହେତୁ ସେ ଭାନପୁରରେ ଗୁଡ଼ାଏ କରପ୍ସନ୍ କରିଛନ୍ ଅତୀତରେ, ତାକେ ନେଇକରି ଗୁଡ଼ାଏ ଅଭିଯୋଗ ବି ହେଇଛେ। ଭାନପୁରର ଚାଷୀମାନେ ବି ଲିଖିତ ଆକାରରେ କାର୍ଯ୍ୟାଳୟରେ ଦେଇଛନ୍, କୃଷି କାର୍ଯ୍ୟାଳୟରେ। ଆଉ ତାର୍ ତଦନ୍ତ କରି କରି ମୁଇଁ ଗୋଟେ ପୃଷ୍ଠା ଲେଖିଥିଲି ସକାଳରେ। ଆଉ ତାକେ କାଉଣ୍ଟର କର୍ବାର୍ ଲାଗି, ମୋତେ ଦବାଇ ଦେବାର୍ ଲାଗି ସେ ଏ ପ୍ରକାର ଗୋଟେ ମିଥ୍ୟା ଅଭିଯୋଗ କରିଛନ୍, ଯେନ୍ଟାକି ମୁଇଁ ଥାନାରେ ବି କଥା ହେଇଛେଁ, ପୋଲିସରେ ବି କଥା ହେଇଛେଁ। ଆଉ ଇଟାର ପୁରା ଡିଟେଲ୍ସ ତଦନ୍ତ କର୍ବାର୍ ଲାଗି ଯେନ୍ଟା ସତ୍ୟ ଘଟଣା ଅଛେ ତାହା ସାମ୍ନାକେ ଆସୁ। ଯଦି ମୁଇଁ ଦୋଷୀ ଅଛେଁ ବୋଲେ ମୁଇଁ ଦଣ୍ଡ ଲାଗି ରେଡ଼ି ଅଛେଁ, କିନ୍ତୁ ଯଦି ମିଥ୍ୟା ଅଭିଯୋଗ କରିଛନ୍ ସେ ବି ରେଡ଼ି ରହିବାର ଉଚିତ ଅଛେ।
ଆଜ୍ଞା, ଆପଣ ପରିଚୟ କ'ଣ? ଆଜି ଯେଉଁ ବୈଠକ ଥିଲା ତାର କ'ଣ ଥିଲା ଟପିକଟା?
ମୋ ନାଁ ହେଉଛି ମନୋଜ କୁମାର ଷଡ଼ଙ୍ଗୀ ଆଉ ନର୍ଲା ବ୍ଲକ ଓଜେୟୁ ଶାଖାର ମୁଁ ଉପସଭାପତି। ଆମର ଯିଏ ଅଛନ୍ତି ସଂଘର ନର୍ଲା ବ୍ଲକ ସଂଘର ଯିଏ ଆମର ବରିଷ୍ଠ ସଦସ୍ୟ, ବରିଷ୍ଠ ସାମ୍ବାଦିକ ସୁଶାନ୍ତ କୁମାର ଚାନ୍ଦ, ତାଙ୍କ ନାଁରେ ଜଣେ ମହିଳା କର୍ମଚାରୀ ଗୋଟେ ଅଭିଯୋଗ ଦେଇଛନ୍ତି, ଯାହା ଅଭିଯୋଗଟି ସମ୍ବେଦନଶୀଳ ଅଛି। ଆଉ ତାକୁ ନେଇ ଆଜି ଆମର ଗୋଟେ ବୈଠକ ଅନୁଷ୍ଠିତ ହୋଇଥିଲା। ଆମର ଓଜେୟୁ ଶାଖା ନର୍ଲାର ସଂଘର ଗୋଟେ ଆଲୋଚନା ହେଇଥିଲା। ତ ଆମେ ଯାହା ଖବର ରଖିଛୁ ଯେ ଯେଉଁଦିନ ଏଇ ଘଟଣା ଘଟିଛି ସେଇଦିନ ସୁଶାନ୍ତ ଚାନ୍ଦ ନର୍ଲାରେ ନଥିଲେ, ଯାହା ସକାଳ କର୍ତ୍ତୃପକ୍ଷଙ୍କ ଠାରୁ ସୂଚନା ମିଳିଛି ଏବଂ ଅନ୍ୟାନ୍ୟ ଦିଗରୁ ମଧ୍ୟ ସୂଚନା ମିଳିଛି। ତେବେ ଆମର କହିବା କଥା, ନର୍ଲା ଆଇଆଇସି ମହୋଦୟଙ୍କୁ ଆମର ବିନମ୍ର ଅନୁରୋଧ ସଂଘ ତରଫରୁ ଯେ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ, ସତ୍ୟ ସତ୍ୟ ଓ ମିଥ୍ୟା ମିଥ୍ୟା ପ୍ରମାଣିତ ହେଉ, ପାଣି ପାଣି କ୍ଷୀର କ୍ଷୀର ଅଲଗା ହେଇଯାଉ ଏବଂ ଯେମିତି ଭବିଷ୍ୟତରେ କେହି ଗୋଟେ ସାମ୍ବାଦିକ ନାଁରେ ମିଥ୍ୟା ଅଭିଯୋଗ ଯେମିତି କରିବାର ସତ୍ସାହସ ନ କରିବେ ସେଭଳି ପଦକ୍ଷେପ ନିଆଯାଉ।
ନର୍ଲାରୁ ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।